ବାସ୍ ଖାଲି ସମୟକୁ ଅପେକ୍ଷା, କେତେବେଳେ ସେଇ ସମୟ ଆସିବ ଆଉ ଜୋମାଟୋକୁ ଛାଡ଼ିବା। ଯେଉଁଦିନ ଜୋମାଟୋ ଛାଡ଼ିବା, ସେଇଦିନ ଭାଇ ଖୁସିରେ ବଞ୍ଚିବେ। ଭାଇ, ଜୋମାଟୋ ଛାଡ଼ି ଦିଅନ୍ତୁ। ଯଦି ଜୋମାଟୋରେ ରହିବେ କ'ଣ ପ୍ରୋବ୍ଲେମ୍ ହେବ, ଆପଣମାନେ ସେଟା ଆଗକୁ ଜାଣିପାରିବେ।
ତ ଭାଇ, ଜୋମାଟୋ ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଆପଣ ୱାନ୍ସ ଜୋମାଟୋ ଭିତରେ ପଶିଲେ ତ ଆପଣଙ୍କୁ ବାହାରିବା ପାଇଁ ଆଉ ଅଲଗା ସୋର୍ସ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଭାଇମାନେ, ଆଜି ଲିଟରାଲି ସକାଳୁ ସକାଳୁ ପୁରା ମାନେ ଉଠୁ ଉଠୁ ବର୍ଷା ହେଉଛି ଆରମ୍ଭରୁ। ତ ମୁଁ ଯେହେତୁ ଅଲରେଡ଼ି ଜିକ୍ସ ବୁକ୍ କରିଦେଇଛି, ତ ମୁଁ ମୋତେ ଯେମିତି ହେଲେ ସ୍ଲଟ୍କୁ କରିବାର ଅଛି, ତ ସେଇଥିପାଇଁ ଯେମିତି ହେଲେ ମୋତେ ଡ୍ୟୁଟି ଜଏନ୍ କରିବାର ଅଛି। ଜୋରେ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ମୁଁ ରେନକୋଟ୍ରେ ହିଁ ଅଛି। ଭିଡ଼ିଓ କରିବା ପୂର୍ବରୁ ଗୋଟେ ଅର୍ଡ଼ରକୁ ଡେଲିଭରି ବି ମାରି ସାରିଛି। ତ ଫାର୍ଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି ମାରିଥିଲି 27 ଟଙ୍କା। ସେ ଅର୍ଡ଼ର ଡିଲେ ବି ଥିଲା, ବର୍ଷା ବହୁତ ହେଉଥିଲା, ଟ୍ରାଫିକ୍ ବି ବହୁତ ଥିଲା। ତ ଚାଲନ୍ତୁ ଦେଖିବା ଆଜି ଦିନର ଇନକମ୍ କେମିତି କ'ଣ ହେଉଛି। ଆଜି ତ ଦିନ ସାରା ବର୍ଷା ହେବ ବୋଲି ତାର ଯେଉଁ ପ୍ରେଡ଼ିକ୍ସନ୍ ଅଛି, କ୍ଲାଇମେଟ୍ ମୁଁ ବି ଦେଖିଥିଲି। ତଥାପି ତ ଡ୍ୟୁଟି ତ ଆସିଯାଇଛି, ଦେଖିବା କେତେ ଟାଇମ୍ ଭିତରେ କେତେ ଟଙ୍କା ହେଇପାରୁଛି, ସେଇଟା ଆପଣ ଆଗକୁ ଦେଖିପାରିବେ। ମାନେ 10:45ରେ ଗୋଟେ ଅର୍ଡ଼ର ଆସିଥିଲା, ସେଇ ଅର୍ଡ଼ରଟାକୁ ଡେଲିଭରି କରିଥିଲି। ତାପରେ ତ ଭାଇ ବର୍ଷା ହେଉଛି, ବର୍ଷା ପରେ ପରେ ଆଉ ଅର୍ଡ଼ର ନାହିଁ। ଗୋଟେ ଅର୍ଡ଼ର ଡେଲିଭରି କରିଛି, ସେଇ ଅର୍ଡ଼ରର ପ୍ରାଇସ୍ କେତେ ଟଙ୍କା ହେଇଥିଲା ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ମାତ୍ର 28 ଟଙ୍କା ହେଇଛି। ମୁଁ 10:45ରୁ ଲଗ୍ଇନ୍ କଲିଣି ଆଉ ବର୍ଷା ତ ହେଉଛି। ଦେଖନ୍ତୁ, ଆଉ ଗୋଟେ ଅର୍ଡ଼ର ଆସିଗଲା 27 ଟଙ୍କାର। ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି, ଏକ୍ସେପ୍ଟ କରିଦେଲି। ରାଜମହଲ ସ୍କୋୟାରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ବିନା କୌଣସି ଡେରିରେ। ବର୍ଷା ତ ହେଉଛି, ହେଲମେଟ୍ ପିନ୍ଧିବା, ସିଧା ଯିବା। ଆଉ ଗାଇସ୍, ମୋର ସେକେଣ୍ଡ ଅର୍ଡ଼ର ପିକଅପ୍ କରିଲି ଚାନ୍ସଲେରୁ, ଅର୍ଡ଼ର ରେଡ଼ି ହେଇଗଲା, ତ ମୁଁ ପିକଅପ୍ କରିଲି। ଏଇଟା ଯିବାର ଅଛି ମୋତେ ପଳାସପଲ୍ଲୀ। ଅର୍ଡ଼ରଟାକୁ ତ ବ୍ୟାଗରେ ରଖିଦେଲି, ବର୍ଷା ଟିକେ କମିଯାଇଛି, ଯିବା ଅର୍ଡ଼ରଟାକୁ ଡେଲିଭରି କରିବା ପଳାସପଲ୍ଲୀରେ। ତ ଗାଇସ୍, ଆମର ପ୍ରଥମ ସେକେଣ୍ଡ ଅର୍ଡ଼ର ଏଇଟା ଡେଲିଭରି ହେଇଗଲା। ଦେଖନ୍ତୁ କେତେ ଟଙ୍କା ମିଳୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 26 ଟଙ୍କା ମିଳିଲା ସେକେଣ୍ଡ ଅର୍ଡ଼ରରେ। ମୁଁ ଆସିଥିଲି ଭୀମଟାଙ୍ଗି ପୋଖରୀପୁଟ ସାଇଡ଼କୁ। ଏଇଠୁ ଆମ ଜୋନ୍କୁ ଯିବା ପାଇଁ ପଡ଼ିବ। ଏଇଠି ତ ଅର୍ଡ଼ର ମିଳିବନି ଆମକୁ। ଗାଇସ୍, ବିରିୟାନୀ ବକ୍ସରୁ ଅର୍ଡ଼ରଟା ପିକଅପ୍ ହେଇଗଲା। ବିରିୟାନୀ ବକ୍ସରେ ବହୁତ ଲେଟ୍ ହେଲା, କିନ୍ତୁ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ମୋତେ ଯିବାର ଅଛି ପୁଣି ଥରେ ସେଇ ଆମର ଏରୋଡ୍ରମା ଏରିଆ ପୋଖରୀପୁଟ। ତ ଚାଲ ଯିବା, ଆଉ ଡେରି ନକରି ପଳାସପଲ୍ଲୀ ଯିବା। ତ ଭାଇମାନେ, ବିରିୟାନୀ ବକ୍ସରୁ ଆସିଥିବା ଅର୍ଡ଼ରଟା ଡେଲିଭରି ହେଇଗଲା ଏଠି। ବର୍ଷା ତ ବହୁତ ଜୋର ହେଉଛି, ଫୋନ୍ରେ ପାଉଚ୍ ଲଗାଇବା ପାଇଁ ସେଥିପାଇଁ ପଡ଼ୁଛି। କେତେ ଟଙ୍କା ମିଳିଲା ଦେଖିବା। 35 ଟଙ୍କା ମିଳିଲା ମାତ୍ର। ତ ଚାଲ ଯିବା, ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା, ବର୍ଷା ତ ହେଉଛି। ତ ଭାଇମାନେ, ବର୍ତ୍ତମାନ ବର୍ଷା ଜୋରରେ ହେଉଛି, ତ ସେଥିପାଇଁ ମୁଁ ଗୋଟେ ଅର୍ଡ଼ରକୁ ଆସିଛି ଅପେକ୍ଷା କରିବା ପାଇଁ। ଚାନ୍ସେଲର ପାଖରେ ଅଛି, ଅର୍ଡ଼ର ତ ରେଡ଼ି ହେଇନି। ଆମର ଷ୍ଟେସନ ସ୍କୋୟାର ପାଖରେ ମୁଁ ଆସିକି ଠିଆ ହେଇଛି। ଆମର ଟାଇମ୍ ହେଲାଣି 12:23, ଆଉ ଅର୍ଡ଼ରଟା 5 ମିନିଟ୍ ଏମିତିରେ ଡିଲେ ହେଲାଣି। ରେନକୋଟ୍ ମୁଁ ବାହାର କରିଦେଲେ ଭାଇ, ବର୍ଷା ଜୋରରେ ହେଉଛି, ତ ପିନ୍ଧିବା ପାଇଁ ପୁଣି ଥରେ ପଡ଼ିବ। ଅର୍ଡ଼ର ତ ହେଇନି, ହେଲେ ଅର୍ଡ଼ରଟା ହେଲେ ଆମେ ଏଠୁ ପିକଅପ୍ କରିବା। ଆଉ କଷ୍ଟମର ଲୋକେସନରେ ଅଛି, ବର୍ଷା ବି ତ ହେଉଛି। କଷ୍ଟମର ତ ଆସିବେ ବୋଲି କହିଛନ୍ତି, ବଟ୍ ଆସିନାହାନ୍ତି। ସେ ମାନେ ଏମିତି ବର୍ଷାରେ ଆମେ ଠିଆ ହେବାକୁ ପଡ଼ୁଛି, ଲେକିନ୍ କଷ୍ଟମର ଆସୁନାହାନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍ ବର୍ଷାରେ ଡେଲିଭରି କରିବାର। ଏଇଟା ଗୋଟେ ପ୍ରୋବ୍ଲେମ୍ ଏହା କି ମାନେ ବୁଝିପାରୁଛନ୍ତି ତ? ଅର୍ଡ଼ରଟା ଆପଣଙ୍କର କି ମ୍ୟାଡ଼ାମ୍? ମୋତେ ଏଇଠି କଷ୍ଟମର ଲୋକେସନଟା ଦେଖାଉଛି ତ, ବର୍ଷା ହେଉଛି ନା। ସ୍କାନ୍ କରିଦେବେ।
ଗାଇସ୍, ଦେଖନ୍ତୁ କଷ୍ଟମର ମାନେ କେମିତି ହଇରାଣ କରୁଛନ୍ତି। ଲୋକେସନ୍ ଦେଇଛନ୍ତି ଯେଉଁଠି, ମୁଁ ସେଇ ଜାଗାରେ ଏକ୍ଜାକ୍ଟ ଜାଗାରେ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏକ୍ଜାକ୍ଟ ଜାଗାରେ, ପୁରା ସେମ୍ ଜାଗାରେ ଅଛି। ଦେଖନ୍ତୁ, ପୁରା ଏକ୍ଜାକ୍ଟ ଜାଗାରେ ଅଛି, କିନ୍ତୁ ସେ ମୋତେ ଡାକୁଛନ୍ତି ଏଇ ଯେଉଁ କ'ଣ ଏଇଠି ପାଣ୍ଡ୍ରା ମେଲଣ ପଡ଼ିଆ ନା କ'ଣ ଯାତ୍ରା ପଡ଼ିଆ ଅଛି, ସେଠିକି ଡାକୁଛନ୍ତି। ତ ମୁଁ କହିଲି ଲୋକେସନ୍ଟା ଦେଇଦିଅ, ତ ଲୋକେସନ୍ ବି ସେମାନେ ଦେବାକୁ ରାଜି ନାହାନ୍ତି, ବୁଝିପାରୁଛନ୍ତି? ତ ଲୋକେସନ୍ ନଦେଲେ ଯାତ୍ରା ପଡ଼ିଆ କେଉଁଠି ଅଛି ମୁଁ କାହାକୁ ପଚାରିକି ଯିବି? ତ ମୁଁ ଏଠି ଯିବି ବୋଲେ ଏଇଟା ଦେଖନ୍ତୁ ନନ୍ ଭେରିଫାଇଡ଼୍ ଅଛି। ତ ମୁଁ ଯିବି ମାନେ ଆଗକୁ ଗଲେ ଅଧିକ ପଇସା ଦେବ, କିନ୍ତୁ ପଛକୁ ଯିବି ବୋଲେ ମୋର ସେ ଏକ୍ସଟ୍ରା ପଇସାଟା କାଟିବ। ମୁଁ ଏଇଠି ସ୍କ୍ରିନସଟ୍ଟା ମାରୁଛି ଏଇ ଲୋକେସନ୍ର, ତାପରେ ମୁଁ ଏଇଟାକୁ ଟିକେଟ୍ ରାଇଜ୍ ବି କରିପାରିବି ଆମର ଜୋମାଟୋ ସପୋର୍ଟ ଟିମ୍ ସହିତ। ଯଦି ବେଶୀ ପଇସା କାଟିଲା ତ ତାହେଲେ ମୁଁ ଜୋମାଟୋ ସପୋର୍ଟ ଟିମ୍ ସହିତ କଥା ହେବି, ଆଉ କେତେ ଟଙ୍କା କ'ଣ ହେଉଛି ଆପଣମାନେ ସେଇଟା ଆଗକୁ ଦେଖିପାରିବେ କ'ଣ ହେଉଛି ମୋ ସହିତ। ନା, ପାଣ୍ଡ୍ରା ଯାତ୍ରା ପଡ଼ିଆଟା କେଉଁଠି? ଲୋକେସନଟା ଦେଇଛି ସେଇ ଭିତରକୁ ଆହୁରି 1.5 କିଲୋମିଟର ଆଗକୁ।
1.5 କିଲୋମିଟର ଆଗକୁ।
ସେଇ ଏଇ ଭିତରକୁ ଯାଇକି ସେ ଭିତରେ ଗୋଟେ ଗାଁ ଅଛି, କେଉଁ ଗାଁଟା, ସେ ଗାଁକୁ ଦେଇ ଦେଇଥିଲି। ତ ଗାଇସ୍, ସେଇ ଅର୍ଡ଼ରଟାରେ ଆମକୁ 193 ଟଙ୍କା ମିଳିଲା କ୍ୟାସ୍, ମାନେ 200 ଟଙ୍କା ଆମର କଷ୍ଟମର ଦେଇଛନ୍ତି, କିନ୍ତୁ ଅର୍ଡ଼ରଟା ଥିଲା କ୍ୟାସ୍ ଅନ୍ ଡେଲିଭରିର 193 ଟଙ୍କା। ତ ମାନେ ଭାବି ଦିଅନ୍ତୁ 7 ଟଙ୍କା ଟିପ୍ସ। ତ 193 ଦେଖନ୍ତୁ, 193 ରହିଲା। ଅର୍ଡ଼ର ଡେଲିଭରି ମୁଁ ମାର୍କ କରୁଛି। କେତେ ଟଙ୍କା ମିଳୁଛି ଦେଖିବା, କମ୍ ମିଳୁଛି ନା ଅଧିକ ମିଳୁଛି ଦେଖିବା। ବର୍ତ୍ତମାନ ଭାଇ ମାତ୍ର 38 ଟଙ୍କା ମିଳିଲା। 6 କିଲୋମିଟର, 6 କିଲୋମିଟର ଯାଇଥିଲି ସେଠି, ଆଉ ପୁଣି ଆସିଲି, ପୁଣି ମୋ ଜୋନ୍କୁ ଯିବି। ମାତ୍ର 38 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। ବର୍ଷା ଟିକେ ଛାଡ଼ି ଯାଇଛି। ତ ଗାଇସ୍, ବର୍ତ୍ତମାନ ଗୋଟେ ଅର୍ଡ଼ରକୁ ମୁଁ ଟେଷ୍ଟି ଅଫ୍ ଚାଇନା ପାଖରେ ପିକଅପ୍ କରିଦେଲି। ତ ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି IRC village Nayapalli. Nayapalli ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ତା ପୂର୍ବରୁ ଆପଣଙ୍କୁ ଟ୍ରାଫିକ୍ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ଗୁଡ଼ା ଟ୍ରାଫିକ୍ ଅଛି, ଆଉ ବର୍ଷା ପାଗ ଅଲଗା ପ୍ରକାର ଅଛି, ବର୍ଷା ହେଉଛି ଛାଡ଼ୁଛି, ତ ସେଇଥିପାଇଁ ମାନେ ବାରମ୍ବାର ରେଇନକୋଟ୍ ପିନ୍ଧିବା ପାଇଁ ପଡ଼ୁଛି, ବାହାର କରିବା ପାଇଁ ପଡ଼ୁଛି। ଚାଲ, ଏଇ ଅର୍ଡ଼ରଟାକୁ ବ୍ୟାଗରେ ରଖିବା ଆଉ ସିଧା ଯିବା ଡେଲିଭରି ଲୋକେସନକୁ। ଗାଇସ୍, ଏଇ ଅର୍ଡ଼ରଟାକୁ କଷ୍ଟମରକୁ ଉପରକୁ ନେଇକି ଦେବାର ଅଛି। ତ କଷ୍ଟମର ମୋତେ କହିଲେ ଉପରକୁ ଯିବା ପାଇଁ, ତ ମୁଁ ସେଥିପାଇଁ ଉପରକୁ ଯିବା। ଦେଖନ୍ତୁ, ଅର୍ଡ଼ର ଅଛି, ତ ଚାଲ ମୁଁ ଯାଉଛି ଉପରକୁ। ଗାଇସ୍, ବର୍ତ୍ତମାନ ମୁଁ ଅଛି ଲୋକେସନରେ, କଷ୍ଟମର ଲୋକେସନରେ, କିନ୍ତୁ କଷ୍ଟମର ଲୋକେସନ୍ ଦେଖନ୍ତୁ ଏବେ କଲ୍ ଆସିଲା। ମୁଁ କଲ୍ କଲେ ଲାଗୁନଥିଲା, କିନ୍ତୁ ମୁଁ ଯେତେବେଳେ ପଠେଇଲି ରିକ୍ୱେଷ୍ଟ ସେତେବେଳେ କଲ୍ ଆସିଗଲା। ମୁଁ କଥା ହେଇଯିବି, ଆଉ କ'ଣ କରିବି। ହ୍ୟାଲୋ, ହଁ ମ୍ୟାଡ଼ାମ୍, ଜୋମାଟୋରୁ କହୁଥିଲି। ମ୍ୟାଡ଼ାମ୍, ଏଇ ଯେଉଁ ବ୍ଲସମ୍ ବଜାର ଅଛି ତାର ଅପୋଜିଟ୍ ସାଇଡ଼୍ରେ ଫ୍ରଣ୍ଟରେ ଅଛି ମ୍ୟାଡ଼ାମ୍। ଆଜ୍ଞା, thank you. Guys, ଦେଖନ୍ତୁ ଆମର ଯେଉଁ ତାର ରହିଛି, ମୁଁ କଷ୍ଟମରକୁ 3 ଥର କଲ୍ କଲି, ସେ ରିସିଭ୍ କଲେନି। ତାପରେ ମୁଁ ଯେତେବେଳେ ପକାଇଦେଲି customer not reachable and answering, ଯଦି କଷ୍ଟମର ଫୋନ୍ ନ ଉଠେ 5-10 ମିନିଟ୍ ଭିତରେ ଅର୍ଡ଼ର କ୍ୟାନସଲ୍ ହେଇଯିବ। ତ କଷ୍ଟମର ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ ଦେଇଛନ୍ତି, ମୋତେ କଲ୍ କରିଦେଇଛନ୍ତି, ବୁଝିପାରୁଛନ୍ତି? ଆମେ କଲ୍ କଲେ ଲୋକ ଉଠାଉନାହାନ୍ତି, କିନ୍ତୁ କଷ୍ଟମର ଯଦି ସପୋର୍ଟ ଟିମ୍ କରିବ ଲୋକ ଉଠେଇ ଦେଉଛନ୍ତି। ହଉ, ସେଇଟା ଗୋଟେ ବଡ଼ କଥା ଆମ ପାଇଁ। ତ ସେଇଥିପାଇଁ ଯାହା ହଉ କଷ୍ଟମର ଆସିଲେ ଅର୍ଡ଼ରଟା ଜଲ୍ଦି ଡେଲିଭରି କରିଦେବା। ତ ଗାଇସ୍, କଷ୍ଟମର ଆସିଗଲେ, ତ ଆମେ ଅର୍ଡ଼ରଟା ନେଇ ଡେଲିଭରି କରିଦେବା। ତ ବର୍ତ୍ତମାନ ଅର୍ଡ଼ରଟା ଡେଲିଭରି ହେଇଗଲା। ଦେଖନ୍ତୁ, ଅର୍ଡ଼ରଟା ଡେଲିଭରି ହେଇଗଲା। କେତେ ଟଙ୍କା ମିଳୁଛି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଟାଇମ୍ ହେଇଗଲାଣି 2ଟା ଅଧେ। ମିଳୁଛି କେତେ ଟଙ୍କା? ଜଲ୍ଦି ଆସ ଭାଇ, କାହିଁ ଏତେ ଲେଟ୍ କରୁଛୁ କାହିଁକି? ମିଳିଲା 42 ଟଙ୍କା ମାତ୍ର ମିଳିଲା। ଆଉ 7 କିଲୋମିଟର ଆସିଲି, 7 କିଲୋମିଟରରେ ମାଳିଗଲା 42। ଭାଇ, 42 ଟଙ୍କା ମାନେ କମ୍ ହେଲାଣି? 42 ମାନେ ବହୁତ ଅଧିକ।
ଆଉ କ'ଣ ନାଇଟ୍ରେ ଇଏ ଲାଗିବ, ରେନ୍ ଡ୍ରେସ୍ଟା ପିନ୍ଧି ରହିବ ପାହାଡ଼ ଭଳିଆ ତମେ ଗଦା ପରେ ତାପରେ ଠିକ୍ ତାପରେ ମାଡ଼ିବ।
ଭାଇ ମାନେ ଏଇ ଅର୍ଡ଼ରଟା ମୋତେ 20 ଟଙ୍କାର ଅର୍ଡ଼ରଟା ଦେଇଥିଲା, କିନ୍ତୁ 3 କିଲୋମିଟର ପିକଅପ୍ କଲି, ପୁଣି 2 କିଲୋମିଟର ଡ୍ରପ୍, ମାନେ 5 କିଲୋମିଟରରେ ମୋତେ ଦେଉଛି 20 ଟଙ୍କା। ଏଇ ଅର୍ଡ଼ରଟା ମୁଁ ପିକଅପ୍ କଲି ହୋଟେଲ ପ୍ରିୟା ପାଖରେ। ଏଇ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି, ପାଖରେ ହିଁ ଦେଇଛି, ଆଉ କିଲୋମିଟର ଟିକେ ଦେଇଛି, ନୟାପଲ୍ଲୀ ଭିତରକୁ ଯିବାର ଅଛି। ଚାଲ, let's go, ଯିବା। Thank you, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, ଦେଖିପାରୁଥିବେ। ଏଇ ଅର୍ଡ଼ରଟା ମୋତେ ମିଳୁଛି, କେତେ ଟଙ୍କା ମିଳୁଛି ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଇ ଦେଉଛି। କେତେ ଟଙ୍କା ମିଳୁଛି ଭାଇ, ଜଲ୍ଦି ଆସ, ସେ ଆସିବା ପାଇଁ ବି ଟାଇମ୍ ନେଉଛି, ରହିଗଲା। କଂଗ୍ରାଚୁଲେସନ୍, 5ଟା ବର୍ଷାରେ 5ଟା ଟ୍ରିପ୍ ମାରିଲି ବୋଲି ସେ ଏକ୍ସଟ୍ରା 100 ଟଙ୍କା ମିଳିଗଲା।
ଏଇ ଅର୍ଡ଼ରରେ ମୋତେ କିଣି ଦେଖନ୍ତୁ, ଲେଖିଲା 120 ଟଙ୍କା। ମାନେ ଭାବନ୍ତୁ, ବର୍ଷାରେ କାମ କଲି ବୋଲି 100 ଟଙ୍କା ପ୍ଲସ୍ ଅର୍ଡ଼ର ୟାର୍ନିଂ 20 ଟଙ୍କା। ମାନେ ଭାବି ଦିଅନ୍ତୁ 120 ଟଙ୍କା। ମାନେ କେତେ ମିନିଟ୍ ଲାଗିଲା? 11 ମିନିଟ୍ରେ 120। ଓ ମାଇ ଗଡ଼୍! ତ ଗାଇସ୍, ବର୍ତ୍ତମାନ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିଲି। ହ୍ୱାଇଟ୍ ଫିଲ୍ଡ ଯେଉଁ ଆମର ରେଷ୍ଟୁରାଣ୍ଟ ଅଛି, ସେଇଠି ଅର୍ଡ଼ରଟାକୁ ପିକଅପ୍ କଲି। ଆଉ ଅର୍ଡ଼ରଟାକୁ ପିକଅପ୍ କରିସାରିବା ପରେ ବର୍ତ୍ତମାନ ବାହାରି ଯିବି ଡେଲିଭରି କରିବା ପାଇଁ। ତ ଚାଲ ଯିବା, ବର୍ଷା ହେଉଛି ତ ବର୍ଷାରେ ମଧ୍ୟ ଅର୍ଡ଼ରଟାକୁ ପିକଅପ୍ କରିଦେଲେ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ମାନେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 10। ଆଉ ମୁଁ ଆସିଥିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଏପଟେ, ମାନେ ଡମଣା ଛକ ଭିତରକୁ ଗୋଟେ ଜାଗା ଅଛି, ସେ ଜାଗାର ନାଁ ବି ମୁଁ ଜାଣିନି। ସେଇଠି ଆସିଥିଲି, ସେ ଅର୍ଡ଼ରକୁ ଡେଲିଭରି କରିଲି। ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି ଭାଇ। ମାନେ ମୁଁ ଏତେ ଦିନ କାମ କରିଛି, କିନ୍ତୁ ଏତେ ବର୍ଷା କଣ୍ଟିନ୍ୟୁସଲି ଏତେ ବର୍ଷା ହେଇନଥିଲା। କିନ୍ତୁ ଆଜି ଭାଇ ଲଗ୍ଇନ୍ କଲି 9ଟା, ମାନେ 10ଟା 45ରୁ। 10ଟା 45ରୁ ଏଠି ଟାଇମ୍ ହେଲାଣି 5:30 ପାଖାପାଖି। ଭାଇ, ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ସର୍ଜ ପେ ଦେଉଛି ଯେତେବେଳେ ମାନେ ଜୋରରେ ବର୍ଷା ହେବ ସେତେବେଳେ ସର୍ଜ ପେ ଦେଉଛି, ଯେତେବେଳେ ଜୋରରେ ବର୍ଷା ହେଉନି ସେତେବେଳେ ସର୍ଜ ପେ ଦେଉନି। ତ ତଥାପି ମାନେ ପୁରା ଦିନ ଡେଲିଭରି ତ କରୁଛି, 2ଟା ସର୍ଜ ପେର ମିଳିଛି। ଯେମିତିକି 10ଟା ମୁଁ ଅର୍ଡ଼ର ଡେଲିଭରି କରିଛି, ମାନେ 5ଟା ଅର୍ଡ଼ରରେ 100 ଟଙ୍କା ଦେଉଛି। ଜାଣିଥିବେ, ବର୍ଷା ପାଇଁ 5ଟା ଅର୍ଡ଼ରରେ 100 ଟଙ୍କା ଦେଉଛି। ତ ଗୋଟେ ଥର 5ଟା ଅର୍ଡ଼ରରେ 100 ଟଙ୍କା ମିଳିଥିଲା। ତାପରେ ପୁଣି ଏବେ ବର୍ତ୍ତମାନ ସେକେଣ୍ଡରେ 5ଟା ଅର୍ଡ଼ରରେ 100 ଟଙ୍କା ମିଳିଲା। 10ଟାରେ that means 100 100 200 ହେଇଗଲା, 200। ତାପରେ ଅର୍ଡ଼ର ୟାର୍ନିଂ ହେଇଛି 460 ଟଙ୍କା ବର୍ତ୍ତମାନ ସୁଦ୍ଧା। ଆଜି ଥାର୍ଡ଼ ଇନସେଣ୍ଟିଭ୍ ପାଇଁ ଯଦି କରିବା, ତ ଆଜି 850ରେ ମୋତେ ଯେମିତି ହେଲେ କରିବାର ଅଛି। 850 ଯଦି କରିବି, 250 ଟଙ୍କା ମିଳିବ। ତ ମୁଁ ତ ଚେଷ୍ଟା କରିବି। ବର୍ତ୍ତମାନ ତ ଟାଇମ୍ ହେଲା 5ଟା, ମୋତେ ଆଉ 5 ଘଣ୍ଟା ମୋ ପାଖରେ ସମୟ ରହିଲା। ଆଉ 5 ଘଣ୍ଟାରେ ଆଉ 400 ଟଙ୍କା କରିବାର ଅଛି। ତ ଆପଣମାନେ କ'ଣ ଭାବୁଛନ୍ତି, ହେଇପାରିବ ନା ନାହିଁ? ଭାଇ, କେତେ କଷ୍ଟ ଆପଣମାନେ ଭାବିପାରୁଛନ୍ତି ନା? ଭାଇ, ବର୍ଷାରେ କାମ କରିବାଟା ଏତେ ସହଜ ନାହିଁ। ମାନେ ବିଶ୍ୱାସ କରିବେନି, ବଡ଼ିର ଅବସ୍ଥା ଆଉ କିଛି ନାହିଁ। ମାନେ ଆପଣ ଭାବୁଛି ରେନକୋଟ୍ ପିନ୍ଧିଛି, ରେନକୋଟ୍ ପିନ୍ଧିଲା ପରେ ମଧ୍ୟ ଭାଇ ମାନେ ପ୍ୟାଣ୍ଟ ସାର୍ଟର ପୁରା ଓଦା ହେଇଯାଉଛି। ଖାଲି ଦେଖିବା ପାଇଁ ରେନକୋଟ୍ ଆମେ ପିନ୍ଧିଛୁ, କିନ୍ତୁ ହାତ ଗୋଡ଼ର ଭାଇ ଅବସ୍ଥା ମାନେ ପୁରା ସାପୁଲିଆ ସାପୁଲିଆ ହେଇଗଲାଣି ହାତ ଗୋଡ଼। ଆପଣଙ୍କୁ ଦେଖାଯାଉଥିବ ନାହିଁ ମୁଁ ଜାଣିନି, ବଟ୍ ଗୋଡ଼ ଆଉ ହାତ ପୁରା ସେମ୍ ସେମ୍। ମାନେ ଖାଲି ଫେସ୍ଟା ଟିକେ ବଞ୍ଚିଛି, ଏଇଦର ହାତ ଗୋଡ଼ ଆଉ ଯାଇଛି, ପୁରା ପାଣି ଖାଇଯିବ। ଆଉ ମାନେ ହାତ ଦେଖିଲେ ଆପଣଙ୍କୁ କ୍ଲାରିଟି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଏବେ, ଦେଖନ୍ତୁ କେମିତି ହେଇକି ଦେଖାଯାଉଛି, ଆଙ୍ଗୁଠି ଯାହା ଦେଖାଯାଉଛି ତ ପୁରା ସେ ଯେଉଁ ମାନେ କ'ଣ କହୁଛନ୍ତି ମୁଁ ଜାଣିନି, ମାନେ ସେଇ ଟାଇପ୍ର ହେଇଯାଇଛି। ତ ଚାଲ, ଏଠି ତ ମୁଁ ଏଇ ଜୋନ୍କୁ ଆସିଛି, ପଟିଆ ଜୋନ୍କୁ। ପଟିଆ ଜୋନ୍ରେ ଅର୍ଡ଼ର ମିଳିବ କି ନାହିଁ ମୁଁ ଜାଣିନି। ମୁଁ ଅଛି ଏଠି ସବୁ ଦେଖନ୍ତୁ, ସେଠି ଆମର ଯେଉଁ ଡମଣା ଛକରେ ଦୁର୍ଗା ପୂଜା ପାଇଁ ପ୍ୟାଣ୍ଡେଲର ତା ଚାଲିଛି କାର୍ଯ୍ୟକ୍ରମ। ତ ମୁଁ ଏଠି ଅଛି, ଯଦି ଅର୍ଡ଼ର ଦେଲା ତ ଭଲ କଥା, ନଦେଲେ ମୋତେ ମୋ ଜୋନ୍କୁ ରିଟର୍ନ କରିବାକୁ ପଡ଼ିବ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା ଅଧେ। ଆଉ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିବା ପାଇଁ ବର୍ତ୍ତମାନ ଆସିଲି ଟେଷ୍ଟି ଅଫ୍ ଚାଇନା ପାଖରେ। ଏଠି ଅଛି, ଦେଖିପାରୁଥିବେ। ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି, ଅର୍ଡ଼ରଟା ରେଡ଼ି ବି ହେଇଗଲାଣି। ତ ଚାଲ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା, ଦେଖିବା। ତ ଭାଇମାନେ, ଆପଣମାନଙ୍କୁ ବର୍ତ୍ତମାନ ମୋର ଭିଡ଼ିଓ କ୍ଲାରିଟି ଦେଖାଯାଉଛି ନା ନାହିଁ ମୁଁ ଜାଣିନି। ଭାଇ, ଏତେ ଜୋରରେ ବର୍ଷା ହେଉଛି, ବିଶ୍ୱାସ କରିବେନି। ମାନେ ଦିନ ଯାକ ତ ବର୍ଷା ହେଉଛି ହେଉଛି, ଏବେ ବି ବହୁତ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଏଠି ଦେଖାଯାଉଛି ଭାଇ, କେତେ ଜୋରରେ ବର୍ଷା ହେଉଛି ଆପଣଙ୍କୁ ଦେଖାଯାଉଥିବ। ଭାଇ, ଲାଇଟ୍ଟାକୁ ଦେଖନ୍ତୁ, ମାନେ କ୍ୟାମେରାର ଲେନ୍ସରେ ପାଣି ଲାଗୁଛି, ତ ସେଇଥିପାଇଁ ଦେଖାଯାଉନି ମେ ବି। ଭାଇ, ବିଶ୍ୱାସ କରିବେନି, ଗୋଟେ ଏତେ ଜୋରରେ ଭୋକ ବି ଲାଗୁଛି। ଟାଇମ୍ ହେଲାଣି 8ଟା 37, ମାନେ 8:30 ହେଲାଣି। ଭାଇ, ଖାଇବି ବୋଲି ଭାବୁଛି କିନ୍ତୁ ଖାଇପାରୁନି, ବୁଝିପାରୁଛନ୍ତି? ମୋ ପାଖରେ ରୋଲ୍ ଗୋଟେ ଅଛି, ମୁଁ ଖାଇବା ପାଇଁ ଆଣିଛି, କିନ୍ତୁ ଭାଇ ଖାଇପାରୁନି। ମୁଁ ଆସିଲି ଅର୍ଡ଼ର ଡେଲିଭରି କରିବା ପାଇଁ, ଗୋଟେ ଅର୍ଡ଼ର ଡେଲିଭରି କରିଲି ଆଉ ବର୍ତ୍ତମାନ ଯାଉଛି ପୁଣି ଥରେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଯେହେତୁ, ତ ମୁଁ ଯାଉଛି ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଭାଇ, ଲିଟରାଲି ମାନେ ଏତେ ଦିନ କାମ କଲା ଭିତରେ ଭାଇ ଏମିତିକା ବର୍ଷାରେ କେବେ କାମ କରିନଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ କାମ କରିଛି। ତ ଭାଇ ମାନେ, ଜୋମାଟୋ ଡେଲିଭରି କାମ କେତେ କଷ୍ଟ କେତେ ସହଜ ଆପଣମାନେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଭାଇ ଦେଖନ୍ତୁ, ମୋ ଫୋନ୍ର ମାନେ ମୁଁ ମୋ ଫୋନ୍ର ବି ପାଣି ପଶିଗଲାଣି, ଫୋନ୍ରେ ମୁଁ ଲଗେଇଛି, ଏଇଠି ଯିବାର ଅଛି ମୋତେ। ତ ଚାଲ, ଆଉ ଡେରି ନକରି ସିଧା ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ତ ଭାଇମାନେ, ବହୁତ ବହୁତ ଜୋରରେ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଟାଇମ୍ ହେଲାଣି 8ଟା 42, ଆଉ ଏତେ ଜୋରରେ ବର୍ଷା ହେଉଛି। ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ଟାଇମ୍ ଆଉଟ୍ ପାଖକୁ। ବହୁତ ଜୋରରେ ବର୍ଷା ହେଉଛି, କିନ୍ତୁ ମୋତେ ଆଉ ଟାଇମ୍ ହେଲାଣି 10ଟା ପାଖାପାଖି ହେଲେ ମୋତେ ଇନସେଣ୍ଟିଭ୍ କରିବାର ଅଛି 850 ଟଙ୍କାରେ। ମାନେ ଆମର ଇନସେଣ୍ଟିଭ୍ ଅଛି 200 ଟଙ୍କା, କିନ୍ତୁ ସେଇ ଇନସେଣ୍ଟିଭ୍ ବି ମୋର ହେଇପାରୁନି। ହେଲେ ଏତେ ଜୋରରେ ବର୍ଷା ହେଉଛି ଭାଇ, ଲିଟରାଲି କାମ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ କରିବା ପାଇଁ ପଡ଼ୁଛି। ଏଇ ଅର୍ଡ଼ରଟା ରେଡ଼ି ବି ହେଇନି ହେଲେ, ତ ରେଡ଼ି ହେଲେ ଏଇ ଅର୍ଡ଼ରଟା ପିକଅପ୍ କରିବା। ଏଇଟା ମୋତେ ସିଙ୍ଗଲ୍ ଅର୍ଡ଼ର ଦେଇଥିଲା, ତାପରେ ମଲ୍ଟି ଅର୍ଡ଼ର ମୋତେ କରିଦେଲା। ତ ମୁଁ କହିଲି ହଉ ଠିକ୍ ଅଛି, ମଲ୍ଟି ଅର୍ଡ଼ର ଦେଇଛି ମାନେ ଭଲ କଥା। ତ ଏଇ ଅର୍ଡ଼ରଟା ରେଡ଼ି ହେଲେ ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ମାନେ ଏଇଠି ଅର୍ଡ଼ର ମୋର ଯେହେତୁ ଡିଲେ ଅଛି, ତ ମୁଁ ଭାବିଲି ମୋ ପାଖରେ ଯେହେତୁ ରୋଲ୍ଟା ଥିଲା, ମୁଁ ଏଇଠି ଅର୍ଡ଼ର ଡିଲେ ଅଛି, ତ ମୁଁ ଭାବୁଛି ଏଇଠି ଖାଇଦେବା, କାହିଁକିନା ଭାଇ ଟୋଟାଲ୍ ଟାଇମ୍ ମିଳୁନି ଆମକୁ ଖାଇବା ପାଇଁ।
ତ ମାନେ କିଣିଲିଣି 2 ଘଣ୍ଟା ହେଲାଣି, କିନ୍ତୁ ଖାଇବା ପାଇଁ ସମୟ ନାହିଁ। ଏଠି ଅର୍ଡ଼ରଟା ଆସିଥିଲି, ଅର୍ଡ଼ରଟା ମାନେ ଡିଲେ ଅଛି, ତ ମୁଁ ଭାବିଲି ଏଠି ଟିକେ ରହିଯିବା, ଏଠି ଟିକେ ଶାନ୍ତିରେ ଖାଇବା, ତାପରେ ଯିବା। ବର୍ଷା କେତେ ଜୋରରେ ହେଉଛି ଆପଣମାନେ ଦେଖିପାରୁଥିବେ। ମାନେ ଦିନ ସାରା ବର୍ଷା ହେଉଛି, ଦିନ ସାରା ବର୍ଷା ଛାଡ଼ୁନି। ଆଉ ଏବେ ବି ବର୍ଷା ହେଉଛି। ଟାଇମ୍ ତ 8:30 ପାଖାପାଖି ହେଲାଣି। ଏମିତି ଖାଇକିରି ଦିନ କାଟିବା ପାଇଁ ପଡ଼ୁଛି। ଆଉ ଗାଇସ୍, ଏବେ ଅର୍ଡ଼ର ନାହିଁ, ମୁଁ ବସିଥିଲି ଗୋଟେ ଜାଗାରେ। ଆଉ ଦିନ ସାରା ଆପଣ ତ ଜାଣିଥିବେ ବର୍ଷା ହେଉଥିଲା, ମାନେ ଦିନ 12 ଘଣ୍ଟା। ମାନେ ମୁଁ ଲଗ୍ଇନ୍ କରିବା ପାଇଁ ଇଚ୍ଛା ନଥିଲା ଟୋଟାଲ୍, କିନ୍ତୁ ଯେହେତୁ ମୁଁ ସ୍ଲଟ୍ ବୁକ୍ କରିଥିଲି ଆଉ ଏମିତିରେ ବି ପଇସା ବହୁତ ଦରକାର ଅଛି, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକିରି ଡ୍ୟୁଟି କରିବା ପାଇଁ ପଡ଼ିଲା। ତ ଆପଣମାନେ ଭାବୁଥିବେ, ଯଦି ଭିଡ଼ିଓରେ କହୁଛ ଏତେ କଷ୍ଟ ତ କାହିଁକି କରୁଛ ଜୋମାଟୋ? ଆପଣମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଥିବ। ଭାଇ, ମୁଁ ଗୋଟେ ବର୍ତ୍ତମାନ ଏମିତି ଗୋଟେ ଜାଗାରେ ଠିଆ ହେଇଛି, ମାନେ ଏମିତି ଗୋଟେ ଜାଗାରେ ପାଦ ଦେଇଦେଇଛି, ତ ଯେଉଁଠିକି ମାନେ ପଛକୁ ଫେରିବାକୁ ଚାହୁଁଛି ବଟ୍ ଫେରି ହେଉନି। ମାନେ ସିଚୁଏସନ୍ ଏଇଆ କି ଘରର ଭାଇ ପରିସ୍ଥିତି ଏତେ ଖରାପ କି ମୁଁ ଯଦି ଇନ୍ କେସ୍ ଯଦି ଅଲଗା ଜାଗାରେ ଜବ୍ କରିବି, ତ ସେତିକି ପଇସା ମୁଁ ସେଠିକି ମାନେ ଦେଇପାରିବିନି, ବୁଝିପାରୁଛନ୍ତି? ତ ଘରର ପରିସ୍ଥିତି ସେତିକି ଖରାପ ଅଛି। ତ ମାନେ that's Y ମାନେ ନା କି କେଉଁଟା କରିବା ପାଇଁ ଇଚ୍ଛା ହେଉଛି ନା ମାନେ କେଉଁଟା ଅଲଗା ଜାଗାକୁ କରିବା ପାଇଁ ମାନେ ଟୋଟାଲ୍ ଇଚ୍ଛା ବି ହେଉନି। ଇଚ୍ଛା ଥିଲେ ମଧ୍ୟ ମାନେ ଭାଙ୍ଗି ଯାଉଛି, ନା କରିବା ପାଇଁ ଇଚ୍ଛା ହେଉଛି, କିଛି ନାହିଁ। ଏମିତି ଭାଇ 12 ଘଣ୍ଟା ଯଦି ବର୍ଷାରେ ଭିଜିବା, ମାନେ ହାତର ଅବସ୍ଥା ଆପଣ ତ ସମସ୍ତେ ଦେଖୁଥିବେ କି ଅର୍ଡ଼ର ୟାର୍ନିଂ କଥା ସେଇଟା ଦେଖୁଥିବେ, କିନ୍ତୁ ଆକ୍ଚୁଆଲିରେ କଷ୍ଟଟା କ'ଣ ସେଇଟା କେହି ଦେଖୁନାହାନ୍ତି। ମାନେ ୟାର୍ନିଂଟା ଦେଖୁଛନ୍ତି, ସେଇଟା ଠିକ୍ କଥା, କିନ୍ତୁ ଭାଇ କଥାଟା ମାନେ କ'ଣ ହେଉଛି ସେଇଟା ଟୋଟାଲ୍ କେହି ଜାଣିପାରୁନାହାନ୍ତି। ତ ଆମର ଆସିଲେ ଭରତ ଭାଇ। ତ ମୁଁ ଏଠି ଗୋଟେ କଥା ଖାଲି ଆପଣଙ୍କୁ କହିବି, ଯଦି ଭାଇ ବର୍ତ୍ତମାନ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ଆପଣ ଭୁଲରେ ବି ଯଦି ଜୋମାଟୋକୁ ଆସିବା ପାଇଁ ଚାହୁଁଛନ୍ତି, ଭାଇ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଜୋମାଟୋରେ ଆସିବା ପାଇଁ ଚାହୁଁଛନ୍ତି ଭାଇ, ଆପଣଙ୍କର ଇନ୍ କେସ୍ ଯଦି ବେଶୀ କିଛି ମଜବୁରି ଅଛି ତ ଆପଣମାନେ ଆସନ୍ତୁ। ଏଇଥିରେ ଭାଇ ଆପଣ ଯଦି ଆସିବେ, ଗ୍ୟାରେଣ୍ଟେଡ଼ ଫସିବେ। କାହିଁକିନା ଦେଖନ୍ତୁ, ଆପଣମାନେ ଭାବୁଥିବେ ଯଦି ଦେବ ଯଦି ଫସୁଛି ତ ଦେବ ଭାଇ କେମିତି କାମ କରୁଛି। ମୁଁ ଆପଣଙ୍କୁ ସେଇ କଥା ଗୋଟେ କହିଲି କି ଭାଇ ସେତିକି ପରିସ୍ଥିତି ଖରାପ ଅଛି, ତ ସେଥିପାଇଁ ବାଧ୍ୟ ହେଇକି ଜୋମାଟୋରେ କରିବା ପାଇଁ ପଡ଼ୁଛି। ନହେଲେ ଭାଇ 12 ଘଣ୍ଟା ବର୍ଷାରେ ଭିଜିବା ପାଇଁ ଆମକୁ ବି ଇଚ୍ଛା ନୁହଁ। ଆଉ ଯଦି ଆମେ 12 ଘଣ୍ଟା ବି ଭିଜୁଛନ୍ତି, କେତେ ଟଙ୍କା ହେବ? ସେଇ 1000 ଟଙ୍କା ହେବ। ତ 1000 ଟଙ୍କାରୁ ବଞ୍ଚୁଛି କେତେ ଭାଇ? 1000 ଟଙ୍କାରୁ 300 ଟଙ୍କା ପଳେଇଲା ପେଟ୍ରୋଲ, 100 ଟଙ୍କା ପଳେଇଲା। ଆମେ ଯେହେତୁ 12 ଘଣ୍ଟା ବାହାରେ ରହୁଛନ୍ତି, ଖାଇବା ପାଇଁ 100 ଟଙ୍କା ପଳେଇଲା। ଏମିତିରେ ବି ସେ 100 ଟଙ୍କା ଯାଉଛି, କିନ୍ତୁ ଭାଇ ଆମେ ଖାଇବା ପାଇଁ ଠିକ୍ ସମୟରେ ଖାଇବା ପାଇଁ ପାଉନାହାନ୍ତି। ତ ସେଇଥିପାଇଁ ଭାଇ ଯଦି ଜୋମାଟୋରେ କରୁଛନ୍ତି ଭାଇ, ଆପଣମାନେ ଜାଣିଥିବେ କି କଷ୍ଟଟା କ'ଣ। ଆଉ ଯେଉଁମାନେ କରିନାହାନ୍ତି, କରିବା ପାଇଁ ଚାହୁଁଛନ୍ତି ଭାଇ, ସେମାନେ ମୁଁ କହିବି ଭାଇ ଜୋମାଟୋ ଛାଡ଼ି ଦିଅନ୍ତୁ। ଯଦି ଜୋମାଟୋରେ ରହିବେ କ'ଣ ପ୍ରୋବ୍ଲେମ୍ ହେବ ଆପଣମାନେ ସେଇଟା ଆଗକୁ ଜାଣିପାରିବେ। ଯଦି ଆପଣ କରିବେ ଦେନ୍ ଆପଣ ବୁଝିପାରିବେ। ଆଉ ଭାଇ ବର୍ତ୍ତମାନ ତ ମୁଁ କରୁଛି, ମୋ ସିଚୁଏସନ୍ କ'ଣ ସେଇଟା ମୁଁ ଆପଣଙ୍କୁ କହିଲି କି କେଉଁ ପରିସ୍ଥିତିରେ ମୁଁ ବର୍ତ୍ତମାନ ଜୋମାଟୋ କରୁଛି। ଆଉ ମୁଁ ବି ଜୋମାଟୋ ବହୁତ ଦିନ ଭିତରେ ଛାଡ଼ିଦେବି, କାହିଁକିନା ଏଇଟା ବି ମାନେ ସବୁଦିନ ତ କରିହେବନି, ଆପଣ ଜାଣିଛନ୍ତି। ବହୁତ ଦିନ ଭିତରେ ବାସ୍ ଖାଲି ସମୟକୁ ଅପେକ୍ଷା, କେତେବେଳେ ସେଇ ସମୟ ଆସିବ ଆଉ ଜୋମାଟୋକୁ ଛାଡ଼ିବା। ଯେଉଁଦିନ ଜୋମାଟୋ ଛାଡ଼ିବା ସେଇଦିନ ଭାଇ ଖୁସିରେ ବଞ୍ଚିବା। ଆଉ ତ ଭାଇ ଜୋମାଟୋ ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଆପଣ ୱାନ୍ସ ଜୋମାଟୋ ଭିତରେ ପଶିଲେ ତ ଆପଣଙ୍କୁ ବାହାରିବା ପାଇଁ ଆଉ ଅଲଗା ସୋର୍ସ ମିଳିବନି। କାହିଁକି ନା ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ରହିଯିବ କି ଆପଣ ଫ୍ରିଡ଼ମଲି ବଞ୍ଚିବେ, ଫ୍ରିଡ଼ମଲି ବୁଲିପାରିବେ, କିନ୍ତୁ ଆକ୍ଚୁଆଲି ସେଇଟା ରିଆଲିଟି ନୁହଁ। ମୁଁ ନିଜେ ଯେତେବେଳେ ଜବ୍ କରୁଥିଲି, ମୁଁ ଭାବୁଥିଲି କ'ଣ, ହଁ ମୁଁ ଜୋମାଟୋରେ କାମ କରିବି ଆଉ ବିନ୍ଦାସରେ ବୁଲିପାରିବି। କିନ୍ତୁ ଭାଇ ଦେଖନ୍ତୁ, ଜବ୍ ଯଦି କରିବେ ଆପଣଙ୍କୁ ସେଠି ଗୋଟେ ଦିନ ଛୁଟି ମିଳିବ, କିନ୍ତୁ ଏଇଥିରେ ଆପଣ ଚାହିଁଲେ ଛୁଟି ନେଇପାରିବେ, କିନ୍ତୁ ଆପଣ ଚାହିଁଥିଲେ ବି ଆପଣ ନେଇପାରିବେନି। କାହିଁକି ଜାଣିଛନ୍ତି? Because ଆପଣଙ୍କୁ ଦରକାର ପଇସା। ପଇସା ଦରକାର ଥିବ, ଆପଣ ଭାବିବେ ଯଦି ଆଜି ମୁଁ ଛୁଟି ମାରିଦେବି ମୋର 1000 ଟଙ୍କା ଲସ୍ ହେଇଯିବ। ଆଜି ଯଦି ମୁଁ 2 ଘଣ୍ଟା ଧରି ନିଅନ୍ତୁ, ଆଜି କଥା କହୁଛି ଭାଇ, 12 ଘଣ୍ଟା ମୁଁ ଯଦି ବର୍ଷା ହେଉଥିଲା, ମୋର ଇଚ୍ଛା ନଥିଲା କରିବା ପାଇଁ, ଯଦି ମୁଁ ନ ଆସିଥାନ୍ତି କ'ଣ ହେଇଥାନ୍ତା? ଏଇଟା ମୁଁ ବାଧ୍ୟ ହେଇକି ଆସିଲି, କାହିଁକିନା ମୋତେ ପଇସା ଦରକାର। ଏଇଟା ହେଉଛି ଫ୍ରିଡ଼ମ୍ ଭାଇ, ଫ୍ରିଡ଼ମ୍, ନିଜର ଫ୍ରିଡ଼ମ୍ ଥାଇକିରି ମଧ୍ୟ କିଛି କରିହେଉନି। ଏଇଥିରେ କିଛି ଫ୍ରିଡ଼ମ୍ ସେମିତି କିଛି ନୁହଁ। ଆଉ ଯଦି ଭାଇ ଅଲଗା ଜାଗାରେ ଭଲ ଜବ୍ ଫବ୍ ପାଉଛନ୍ତି ତ ଭାଇ ଜୋମାଟୋ ଛାଡ଼ନ୍ତୁ, ଜବ୍ କରନ୍ତୁ। ଏଇତ ଜୋମାଟୋଟାକୁ ପାର୍ଟ ଟାଇମ୍ କରନ୍ତୁ, ପାର୍ଟ ଟାଇମ୍ is best. କାହିଁକିନା ଜୋମାଟୋ ମୁଁ ବି ପାର୍ଟ ଟାଇମ୍ କରୁଥିଲି, ବହୁତ ଭଲ ଥିଲା। ଆଉ ସିଚୁଏସନ୍ ଏମିତି ହେଲା, ମୁଁ ବର୍ତ୍ତମାନ ଜୋମାଟୋରେ ପଶିଗଲି। କିନ୍ତୁ ଲାଇକ୍ ବେଳେବେଳେ ଖୁସି ଲାଗେ, ବେଳେବେଳେ ଦୁଃଖ ଲାଗେ। ଖୁସି ଏଇଥିପାଇଁ ଲାଗେ because ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ସତ, କିନ୍ତୁ ଲୋକମାନେ ଦେଖୁଛନ୍ତି ପଇସାଟା କେମିତି ହେଇଗଲା, 1500 ହେଇଗଲା, କେମିତି ହେଇଗଲା। କିନ୍ତୁ ଭାଇ ସେଇ 1500 କରିବା ପାଇଁ କେତେ ଯେ କଷ୍ଟ କରିବା ପାଇଁ ପଡ଼ୁଛି ସେଇଟା ଗୋଟେ ଡେଲିଭରି ବୟ ଜାଣେ ଆଉ ମୁଁ ଜାଣେ। ଭାଇ ଦେଖନ୍ତୁ, ଆଜିର କଥା ମୁଁ କହୁଛି, 12 ଘଣ୍ଟା ଖଟିଛି, ମାନେ ହାତ ଗୋଡ଼ର ଅବସ୍ଥା କିଛି ନାହିଁ। ଆଉ ଭାଇ କ'ଣ ହିଁ କହିବି, ବହୁତ ଦୁଃଖ ଲାଗିଛି। ଚାଲନ୍ତୁ, ଆଉ ବର୍ତ୍ତମାନ ତ ଟାଇମ୍ ହେଇନି, ଆହୁରି କିଛି ଅର୍ଡ଼ରକୁ ଡେଲିଭରି କରିବାର ବାକି ଅଛି। ଚାଲ, ଆଉ ଅର୍ଡ଼ର ଆସିନି ତ ବର୍ତ୍ତମାନ, ମୁଁ ସେଥିପାଇଁ ବସିଥିଲି, ଆପଣଙ୍କୁ କିଛି ଇନଫର୍ମେସନ୍ ଜଣାଇଦେଲି। ଭାଇମାନେ ବର୍ତ୍ତମାନ ଆସିଲା, ଦେଖନ୍ତୁ ଟାଇମ୍ ହେଇଗଲା 11ଟା। ମାନେ ମୁଁ ଲଗ୍ଇନ୍ କରିଥିଲି ଦିନ କେତେଟାରେ ନା 10ଟାରେ, ଦିନ 10ଟାରୁ ରାତି 10ଟା ହେଇଗଲା। ମୁଁ ବୁକିଂ କରିଥିଲି ଆଗରୁ, କିନ୍ତୁ ସେତିକିରେ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇପାରିଲାନି। ପୁରା ରାତି ମାନେ ଦିନ ରାତି ପୁରା 12 ଘଣ୍ଟା ବର୍ଷା, ମାନେ ଆଜି ହେଉଛି ପୁରା ବର୍ଷାରେ ପୁରା ଦିନ ଯାକ ଆମେ ଭିଜିଛନ୍ତି। ତାପରେ ମଧ୍ୟ ଆମର ଥାର୍ଡ଼ ଇନିସିଏଟିଭ୍ ବର୍ତ୍ତମାନ ହେଇପାରିଲାନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକିରି ପୁଣି 10ଟାରୁ 11ଟା ସ୍ଲଟ୍ ବୁକ୍ କଲି। ଆଉ ବର୍ତ୍ତମାନ ଗୋଟେ ଅର୍ଡ଼ର ଦେଇଛି ଗ୍ରୀନ୍ ଚିଲିରୁ, ଅର୍ଡ଼ରଟା ରେଡ଼ି ହେଇନି। ଏ ଅର୍ଡ଼ରଟା ଦେଇଦେଲେ ମୋର ଥାର୍ଡ଼ ଇନିସିଏଟିଭ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଭାଇ ଏତେ ଦୁଃଖ ଲାଗୁଛି, ବିଶ୍ୱାସ କରିବେନି, ଏତେ କଷ୍ଟ ଲାଗୁଛି, ମାନେ ହାତ ଗୁଡ଼ା
ହାତ ଗୋଡ଼ ଆମର ନିଜର ଦେଖିଲେ ଆପଣମାନେ ଭାବୁଥିବେ ରେଇନ୍ କୋଟ୍ ତ ପିନ୍ଧୁଛ, କିନ୍ତୁ ଭାଇ ରେଇନ୍ କୋଟ୍ର ଏଇ ଯେଉଁ ସାର୍ଟ ନା ଭାଇ, ଯଦି ଏଟାକୁ ଚିପୁଡ଼ିବେ ପାଣି ବାହାରିବ। ଆଉ ଆମର ଯେଉଁ ପ୍ୟାଣ୍ଟ ଅଛି ଭାଇ, ସେ ପ୍ୟାଣ୍ଟର କଥା ନ କହିଲେ ଭଲ। ଯେଉଁମାନେ ଜୋମାଟୋରୁ ଦେଖୁଛନ୍ତି ଭାଇ, ସେମାନେ ତ ଜାଣିଥିବେ ରେଇନ୍ କୋଟ୍ର ଅବସ୍ଥା କେଉଁ ଭଳି ଭାବରେ, କାହିଁକିନା ରେଇନ୍ କୋଟ୍ଟା ଦେଖିବା ପାଇଁ ଯେତେ ସ୍ମୁଥ୍ ଦେଖାଯାଉଛି ଭାଇ, ଭିତରେ ଏତେ ଓଦା ଲାଗୁଛି। ଆପଣମାନେ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଜାଣିଥିବେ। ଭାଇମାନେ ଯେଉଁମାନେ ଜୋମାଟୋ ଦେଖୁଛନ୍ତି ସେମାନେ ଡେଫିନେଟଲି କମେଣ୍ଟ କରନ୍ତୁ ଜୋମାଟୋ ରେଇନ୍ କୋଟ୍ଟା କେତେ ଭଲ କେତେ ଖରାପ। ଭାଇ ବିଶ୍ୱାସ କରିବେନି, ଆଜି ମାନେ ମୁଁ ଏତେ ଦିନ କାମ କରିଛି ଆଉ ଏତେ ଜାଗାରେ ବି କାମ କରିଛି, ଲିଟରାଲି ମାନେ ୟାର ଭଳିଆ କେବେ ମାନେ ଏତେ କଷ୍ଟ ନାହିଁ ଭାଇ। ମାନେ ଜୋମାଟୋରେ କାମ କରି ମାନେ ଏମିତି ଲାଇଫଟାକୁ ଗୋଟେ ଏମିତି କଷ୍ଟ ହେଲାଣି, ମାନେ ଅଲଗା ପ୍ରକାର ସିନ୍ ହେଲାଣି ଭାଇ, ବୁଝିପାରୁଛନ୍ତି? ଚାଲନ୍ତୁ, ଲାଷ୍ଟ ଅର୍ଡ଼ର ତ ଡେଲିଭରି କରିବା ପାଇଁ ମୁଁ ଅଛି, କିନ୍ତୁ ଅର୍ଡ଼ର ରେଡ଼ି ହେଇନି। ଅର୍ଡ଼ରଟା ରେଡ଼ି ହେଲେ ମୁଁ ଆପଣଙ୍କୁ ଆଜିର ୟାର୍ନିଂ ଦେଖାଇଦେବି, କାହିଁକିନା ଆପଣମାନେ ସବୁବେଳେ ଚେଷ୍ଟା ଥାନ୍ତି ନା କି ୟାର୍ନିଂଟା କେବେ ଦେଖେଇବେ, କାହିଁକିନା କିଛି ଲୋକ ଅଛନ୍ତି ଯଦି ୟାର୍ନିଂଟା ନ ଦେଖେଇବି ଭାଇ, ସେମାନେ କହିବେ ଦେ ଭାଇ ତୁମେ ୟାର୍ନିଂଟା କାହିଁକି ଦେଖେଇଲନି। କିନ୍ତୁ ଭାଇ ଆକ୍ଚୁଆଲି ଲିଟରାଲି ଯେଉଁ କଷ୍ଟଟା ହୁଏ ସେଇଟା ଭାଇ କେହି ଦେଖନ୍ତିନି।
ମୁଁ ଯେମିତି ଆପଣଙ୍କୁ କହିଲି, ଲାଷ୍ଟ ଅର୍ଡ଼ର ମୁଁ ପିକଅପ୍ କଲି ଗ୍ରୀନ୍ ଚିଲିରେ, କିନ୍ତୁ ମୋର ସେଇଟା ଲାଷ୍ଟ ଅର୍ଡ଼ର ଡେଲିଭରି କରିଥିଲା ପରେ ମୋର ଘରକୁ ଯାଇଥାନ୍ତି। ଦିନ ସାରା ତ ଏତେ ମାନେ ଖରାପ ଅର୍ଡ଼ର ଦେଉଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ମାନେ ଲାଷ୍ଟ ଅର୍ଡ଼ରକୁ ଭାଇ ବିଶ୍ୱାସ କରିବେନି, ମୋର ଏଇ ଅର୍ଡ଼ରଟା ଦେଇଦେଇଥିଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ ହେଇଯିବ ସେଇଟା, ସେଥିପାଇଁ ମୁଁ ବୁକ୍ କରିଥିଲି ସ୍ଲଟ୍। କିନ୍ତୁ ଏଇ ଅର୍ଡ଼ର ହେଲା ପରେ ମାନେ ମୁଁ ଯାଉଥିଲି ଅଧା ବାଟ, ପୁଣି ଥରେ ମୋତେ ଗୋଟେ ଅର୍ଡ଼ର ପକାଇଲା, ମାନେ ITR ପାଖରେ ଥିବା ୱାଓ ମୋମୋ ପାଖରେ। ଏଠି ଦେଖିପାରୁଥିବେ ୱାଓ ମୋମୋ ସାଇଟ୍ରେ ଅଛି। ତ ଏଇ ଅର୍ଡ଼ରଟା ବି ରେଡ଼ି ହେଇନି, ମୁଁ ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ପୁଣି ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ଏମିତିରେ ମୋ ବ୍ୟାଗ୍ରେ ଗୋଟେ ଅର୍ଡ଼ର ଅଛି, ତାପରେ ପୁଣି ଅପେକ୍ଷା କରିବି ଏଇ ଅର୍ଡ଼ରଟା ପାଇଁ। ଦିନବେଳେ ଅର୍ଡ଼ର ଦେଉନି, ଯେତେବେଳେ ଘରକୁ ଯିବା ସମୟ ସେତେବେଳେ ଅର୍ଡ଼ର ଦେଉଛି ଖାଲି। ମାନେ ଏତେ ଇରିଟେଟ୍ ଲାଗୁଛି ଭାଇ। ଆଜି ତ 12 ଘଣ୍ଟା ଆମେ ବର୍ଷାରେ ଭିଜୁଛନ୍ତି, ସେଇଟା ଆପଣମାନେ ଦେଖିଛନ୍ତି। ବର୍ଷା ବର୍ତ୍ତମାନ ଯାଇକି ଟିକେ ଛାଡ଼ିଛି, ଆଉ ଏପର୍ଯ୍ୟନ୍ତ ରେଇନକୋଟ୍ ବି ବାହାରିନି। ମାନେ ବର୍ଷାର ଆପଣ ଭାବୁଥିବେ ରେଇନକୋଟ୍ଟା ପିନ୍ଧୁଛି ତ ଓଦା ହେଉନଥିବ, କିନ୍ତୁ ରେଇନକୋଟ୍ ଭିତରେ ମାନେ ପ୍ୟାଣ୍ଟ ସାର୍ଟର ଅବସ୍ଥା କିଛି ନାହିଁ। ସେଟା ମୁଁ ଆପଣଙ୍କୁ ମାନେ ଯେଉଁମାନେ ଜୋମାଟୋ କାମ କରୁଛନ୍ତି ସେମାନେ ଜାଣିଥିବେ ରେଇନକୋଟ୍ର ଭିତର ଅବସ୍ଥା ଆଉ ବାହାର ଅବସ୍ଥା କ'ଣ ଥାଉଛି। ଚାଲନ୍ତୁ ଏଠି କିଛି ସମୟ ଅପେକ୍ଷା କରିବା। ଏଠି ତ ଅର୍ଡ଼ର ରେଡ଼ି ହେଇନି, ଏଇ ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଏଠୁ ବାହାରିବା। ଆମେ ପୁରା ଅଧଘଣ୍ଟାଟି ଅପେକ୍ଷା କରିବା ସାରିବା ପରେ ଆମର ୱାଓ ଚାଇନାରୁ ଅର୍ଡ଼ରଟା ହେଇଗଲା ପିକଅପ୍। ଦେଖନ୍ତୁ ମୋ ବ୍ୟାଗରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଗୋଟେ ଥିଲା ଗ୍ରୀନ୍ ଚିଲିରୁ ଗୋଟେ ଅର୍ଡ଼ରଟେ ଆଣିଥିଲେ, ତା ସହିତ ୱାଓ ମୋମୋରୁ ଯେଉଁ ୱାଓ ଚାଇନାରୁ ଥିଲା ସେଠି ଗୋଟେ ଅର୍ଡ଼ର ଆସିଲା। ଏଇଟା ମଲ୍ଟି ଅର୍ଡ଼ର ଅଛି, ପେପ୍ସି ଦୁଇଟା ଅଛି। ମୁଁ ଭାବୁଛି ପେପ୍ସି ଯାହା ଦେବାନି, ଆମେ ପିଇଦେବା, ଯାହା ହେବ ଦେଖାଯିବ। ବାକି ଗ୍ରୀନ୍ ଚିଲିରୁ ତ ଅର୍ଡ଼ର ଅଛି ଏଠି।
ଚାଲ, ବର୍ଷା ତ ବହୁତ ହେଉଥିଲା, ବର୍ଷା ଟିକେ ଟିକେ ଛାଡ଼ିଲାଣି। ଆମେ ଅର୍ଡ଼ରଟାକୁ ଡେଲିଭରି କରିବା, ଆଉ ଡେରି କରିବାନି, କାହିଁକିନା ଏମିତିରେ ବି ଟାଇମ୍ ହେଲାଣି ବହୁତ, ମାନେ 11ଟା ପାଖାପାଖି ହେଇଗଲାଣି ଅଲରେଡ଼ି। ତ ଆଉ ଡେରି କରିବାନି, ତ ଯିବା ଅର୍ଡ଼ରଟାକୁ ଡେଲିଭରି ମାରିବା। ସମସ୍ତେ ତ ସବୁବେଳେ ୟାର୍ନିଂ ଦେଖିବା ପାଇଁ ଏକ୍ସାଇଟେଡ଼ ଥାଆନ୍ତି, କିନ୍ତୁ କଷ୍ଟଟା କେହି ଦେଖିବା ପାଇଁ ଏକ୍ସାଇଟେଡ଼ ନଥାନ୍ତି। ଆଉ ଲାଇକ୍ ମୁଁ ବି ଲୋକମାନଙ୍କୁ ଭାଇ ଦେଖାଏ କି ୟାର୍ନିଂ କେତେ କ'ଣ, ଭାଇ କଷ୍ଟଟା ସେଇମାନେ ବୁଝିପାରନ୍ତି ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନଙ୍କର ବୁଝିବା ଶକ୍ତି ଅଛି ସେମାନେ ବୁଝିପାରନ୍ତି କଷ୍ଟଟା କ'ଣ। ନା କି ଆସିବେ କମେଣ୍ଟରେ ଖାଲି ଶୋଧିଦେବେ ଭାଇ କିଛି କରୁନ କିଛି। ଭାଇ ଗୋଟେ 1200 ଟଙ୍କା 1500 ଟଙ୍କା କମାଇବା ପାଇଁ କେତେ ଯେ କଷ୍ଟ କରାଯାଏ ସେଇଟା ଗୋଟେ ଡେଲିଭରି ବୟ ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ ଆପଣଙ୍କୁ କିଛିଟା ସିମ୍ପଲ୍ ଦେଖାଇ ଦେଉଛି, 12 ଘଣ୍ଟାରେ କାମ କଲେ ବର୍ଷାରେ କେମିତି ହୁଏ ବଡ଼ିର ଅବସ୍ଥା ଆଉ ହାତ ଗୋଡ଼ର ଅବସ୍ଥା। ମୁଁ ଆପଣଙ୍କୁ ଟିକେ ଟିକେ ସିମ୍ପଲ୍ ଦେଖାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଏଠି ଦେଖିପାରୁଥିବେ, ଦେଖନ୍ତୁ ଗୋଡ଼ ଯାକ କେମିତି ହେଇକି ଅଛି। ଦେଖନ୍ତୁ ପୁରା ମାନେ ଯେଉଁ କହୁଛନ୍ତି ସେଟୁଆ ସେଟୁଆ ହେଇଯାଇଛି। ଦେଖନ୍ତୁ ଗୋଡ଼ ଆଉ ହାତର ଅବସ୍ଥା ତ ପୁରା ସେମ୍, ଆଉ ଏଇ ଗୋଡ଼ର ଅବସ୍ଥା ବି ସେମ୍। ଦେଖନ୍ତୁ ଗୋଡ଼ କେମିତି ପାଣି ଖାଇକିରି ଦେଖନ୍ତୁ କେମିତି ହେଇଛି, ଦେଖିପାରୁଛନ୍ତି ତ? ନଖ ଗୁଡ଼ା କିଛି ନାହିଁ ଅବସ୍ଥା, ମାନେ କେମିତି ଦେଖାଯାଉଛି ଦେଖିପାରୁଛନ୍ତି ତ? ମାନେ ଦୁଇଟା ଗୋଡ଼
ତ ବଡ଼ିର ଫେସ୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ ହାତ ଗୋଡ଼ର ଭାଇ କ'ଣ କରିବେ, ଆପଣମାନେ ଭାବୁଥିବେ ଏ ପ୍ୟାଣ୍ଟ ସାର୍ଟ, ଭାଇ ପ୍ୟାଣ୍ଟ ସାର୍ଟର କିଛି ନାହିଁ, ପୁରା ଦିନ ମାନେ ଓଦାରେ କାମ କରିବା ପାଇଁ ପଡ଼ୁଛି। ତ ଚାଲ, ଆପଣ ତ ଏକ୍ସାଇଟେଡ଼ ଥିବେ ଅର୍ଡ଼ର ୟାର୍ନିଂଟା କେତେବେଳେ ଦେଖେଇବେ ଦେବ ଭାଇ, ସେଇଟା ଆପଣମାନେ ଦେଖିଦିଅନ୍ତୁ। ଦେଖିପାରୁଥିବେ ଟାଇମ୍ ହେଇଗଲା 11:13, ଆଉ ମୋର ଅର୍ଡ଼ର ୟାର୍ନିଂ ଟୋଟାଲ୍ ଡେଲିଭରି କାମ ସରିଗଲା। ମୁଁ ଆପଣଙ୍କୁ ଆଜିର ଟୋଟାଲ୍ ୟାର୍ନିଂଟା ଦେଖାଇ ଦେଉଛି। ମୁଁ ଲଗ୍ଇନ୍ କରିଥିଲି ଦିନ 10ଟାରୁ, ଆପଣ ତ ଜାଣିଥିବେ ଦିନ 10ଟାରୁ ରାତି ଟାଇମ୍ ହେଇଗଲାଣି 11ଟା, ମାନେ ପ୍ରାୟ 13 ଘଣ୍ଟା ମୁଁ ଲଗ୍ଇନ୍ କରିଛି। ଆଉ ବର୍ଷା ଆଜି ଦିନ ସାରା ହେଉଛି, ତା ସତ୍ତ୍ୱେ ମଧ୍ୟ ମୁଁ କାମ କରିଛି। ମୋର ଅର୍ଡ଼ର ୟାର୍ନିଂ ହେଇଛି 855 ଟଙ୍କା, ସର୍ଚ୍ଚ ପେ ମିଳିଛି 200 ଟଙ୍କା, ସର୍ଚ୍ଚ ପେଟା ମାନେ ବର୍ଷା ପାଇଁ ମିଳିଛି, ଲଙ୍ଗ୍ ଡିଷ୍ଟାନ୍ସ ପାଇଁ ମିଳିଛି 20 ଟଙ୍କା, ଆଉ ଇନସେଣ୍ଟିଭ୍ଟା ମିଳିଛି 281। ତ ଟୋଟାଲ୍ ଇନକମ୍ ହେଇଛି 1396। ଏଠି ଆପଣଙ୍କୁ ଦେଖାଯାଉଥିବ, ମାନେ ମୁଁ 13 ଘଣ୍ଟା ଲଗ୍ଇନ୍ କରିଛି, 13 ଘଣ୍ଟାରେ 1396 ଟଙ୍କା ଇନକମ୍ ହେଇଛି।
ମୁଁ ଆପଣଙ୍କୁ ତ ଆଜି ଦିନର ପୁରା ଭିଡ଼ିଓସ୍ ଦେଖାଇଦେଲି ଭାଇ। ଆଜି ଦିନ ମାନେ ଏମିତି ଗୋଟେ ଦିନଟା ଗଲା ଭାଇ, ଏତେ କଷ୍ଟ ଲାଗିଲା ଭାଇ, 12 ଘଣ୍ଟା ପୁରା ବର୍ଷାରେ ହିଁ ଭିଜିବା ପାଇଁ ପଡ଼ିଲା, ତ ସେଇଟା ବହୁତ କଷ୍ଟ ଲାଗିଲା। କିନ୍ତୁ ଜୋମାଟୋରେ କାମ କରିକି ମେ ବି ବେଳେବେଳେ ଭାବେ କି କାହିଁକି ମୁଁ ଜୋମାଟୋରେ କାମ କଲି, ଆଉ ବେଳେବେଳେ କ'ଣ କହିବି ଭାଇ, ଯେହେତୁ ଏମିତି ଗୋଟେ ଜାଗାରେ ପାଦ ଦେଇଦେଇଛି, ନା କି ଛାଡ଼ି ହେଉଛି ନା କି କିଛି କରିହେଉଛି। ଛାଡ଼ନ୍ତୁ, ଆମର ତ ଚ୍ୟାଲେଞ୍ଜ ଚାଲିଛି, ଚ୍ୟାଲେଞ୍ଜ ସରିଲା ପର୍ଯ୍ୟନ୍ତ ଆମେ ତ ଲିଭ୍ କରିବାନି। ତ ଯାହା ବି ହେଲେ କଷ୍ଟ ତ କରିବା ପାଇଁ ପଡ଼ିବ, ପଇସା କମାଇବା ପାଇଁ ହେଉଛି ତ ପଇସା କଷ୍ଟ ତ କରିବା ପାଇଁ ପଡ଼ିବ। ଏମିତି ନାହିଁ ଖାଲି ମୁଁ ହିଁ କଷ୍ଟ କରୁଛି ଭାଇ, ଏମିତି ବହୁତ ସାରା ଜୋମାଟୋ ପିଲାମାନେ ଅଛନ୍ତି ଯେଉଁମାନଙ୍କର କାମ କରିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇକରି ସେମାନେ ମାନେ ମଜବୁରୀରେ ସେମାନେ କରୁଛନ୍ତି। ଆଣ୍ଡ ଆଉ କ'ଣ କହିବି ଭାଇ, ଆପଣମାନେ ଜାଣିପାରୁଥିବେ ମାନେ ସିଚୁଏସନ୍ କେଉଁ ଭଳି ଭାବରେ ଯାଉଛି। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।